ପାକିସ୍ତାନର ଅଜବ ନୀତି ଦେଖନ୍ତୁ। ଯିଏ ପ୍ରଧାନମନ୍ତ୍ରୀ ହେଲା ବା ରାଷ୍ଟ୍ରପତି ହେଲା, ସିଏ ନିଶ୍ଚିତ ଜେଲ୍ ଯିବ, ନଚେତ ମରିବ। ଏବେ ସବୁ ଟିଭି ଚ୍ୟାନେଲରେ ଦେଖନ୍ତୁ, ଇମରାନ ଖାନ ମରିଯାଇଛନ୍ତି ଜେଲରେ କିମ୍ବା ହେଉଛି ଅଛନ୍ତି କି କୋମାରେ ଅଛନ୍ତି, କିଛି ବି ନ୍ୟୁଜ୍ ଆସିପାରୁନି। ପାକିସ୍ତାନରେ ଏବେ ହେଉଛି ଗୃହଯୁଦ୍ଧ ଚାଲିଛି ରାଜରାସ୍ତାରେ ପାକିସ୍ତାନର ଲୋକମାନେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା, ରାଷ୍ଟ୍ରପତି ହେବା କ'ଣ ଅଭିଶାପ? ଆମମାନଙ୍କ ଦେଖିବା ହିସାବରେ ଆଗରୁ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ସରିଫ, ଏବେର ପ୍ରଧାନମନ୍ତ୍ରୀଙ୍କ ଭାଇ ସିଏ ଥିଲେ। ସିଏ ଯେତେବେଳେ ତାଙ୍କ ଗାଦି ଛାଡ଼ିଲେ, ଆସିଲେ ପରଭେଜ ମୁଶାରଫ। ସେ ଆସିବା କ୍ଷଣି କ୍ଷମତାକୁ ନୱାଜ ସରିଫଙ୍କୁ ଜେଲ୍ ପଠାଇଦେଲେ। ଫେର ତାଙ୍କ ପରଭେଜ ମୁଶାରଫଙ୍କର ଶାସନ ଯେମିତି ସରିଛି, ଆସିଲେ ଇମରାନ ଖାନ। ଇମରାନ ଖାନ ବି ତାଙ୍କୁ ହେଉଛି ପଠାଇଦେଲେ ହେଉଛି ଜେଲକୁ। ସିଏ ଏବେ ମରିଗଲେଣି ପରଭେଜ ମୁଶାରଫ। ଏବେ ଇମରାନ ଖାନଙ୍କ ପାଳି। ଦେଖନ୍ତୁ କେମିତି ଶାସନ। ଯିଏ କ'ଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେବ, ସେ ଅଭିଶାପ କରିଛି ନା କ'ଣ? ପାକିସ୍ତାନ ଶାସନକୁ ଲକ୍ଷ୍ୟ କଲା ବେଳକୁ ମନେ ହେଉଛି ଆମର ଗୋଟେ ଓଡ଼ିଶାର ଗୋଟେ ପ୍ରବାଦ ଅଛି, ତଳ ବଡ଼ଟା ହସୁଛି, ଉପର ବଡ଼ଟା କହୁଛି ତୋ ଦିନ କାଳ ଆସୁଛି। ଇମରାନ ଖାଁ ପ୍ରଧାନମନ୍ତ୍ରୀ ହେଲେ, ସେ କ'ଣ ଏମିତି ଦେଶକୁ ପୁରା ଇଏ କରିଦେଲେ? ଖାଲି ସେ ଯିଏ ପ୍ରଧାନମନ୍ତ୍ରୀ ହେଲା, ସେ ଖାଲି ଜେଲ୍ ଯିବ। ଏବେ ସେ ଜେଲରେ ଅଛନ୍ତି, ସେ ଅଛନ୍ତି କି ମରିଯାଇଛନ୍ତି, ତାକୁ ନେଇକି ବହୁତ ଚର୍ଚ୍ଚା। ରାଜରାସ୍ତାରେ ଲୋକମାନେ ଜେଲ୍ ଆଗାଡ଼େ ବି ଧାରଣା ଦେଲେଣି। ତଥାପି ସେ ଜାଣି ହେଉନି ସେ ଇମରାନ ଖାଁ ଅଛନ୍ତି କି ନାହାନ୍ତି। ଶେଷ ଖବର ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ଭଉଣୀ ଯାଇଥିଲେ, ଭଉଣୀକି ସୂଚନା ଦେଇଛନ୍ତି ଇମରାନ ଖାଁ, ମୋତେ କାହା ସାଙ୍ଗରେ ମିଶେଇବାକୁ ଦେଉନାହାନ୍ତି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।